ଏବେ ଆମ ଭିତରେ ଆଉ କେହି ବି ବାଧା ସୃଷ୍ଟି କରିବାକୁ ଆସିବେନି ରାନୀ। ଏବେ ଆମ ଜୀବନରେ କୌଣସି ବାଧାବନ୍ଧନ ବି ନାହିଁ। ତେଣୁ ଏବେ କେବଳ ଆମେ ଆଗକୁ ବଢ଼ିବା କଥା। ଘରକୁ ଏବେ ମା ଆସିଗଲେ, ପ୍ରୀତି ବି ଆସିଗଲା, ଏବେ ଖାଲି ଆଉ ଜଣେ ଆସିବା ବାକି ରହିଲା।
କିଏ ଆସିବାର ଅଛି?
ଗୋଟେ କୁନି ବେବି।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦୀରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା।
ଏବେ ଆମ ଭିତରେ ଆଉ କେହି ବି ବାଧା ସୃଷ୍ଟି କରିବାକୁ ଆସିବେନି ରାନୀ। ଏବେ ଆମ ଜୀବନରେ କୌଣସି ବାଧାବନ୍ଧନ ବି ନାହିଁ। ତେଣୁ ଏବେ କେବଳ ଆମେ ଆଗକୁ ବଢ଼ିବା କଥା।
ଏବେ କହୁଥିଲ ନା ଆମ ଜୀବନରେ କେହି ବି ବାଧା ସୃଷ୍ଟି କରିବାକୁ ଆସିବେନି, ଆମ ଜୀବନରେ କିଛି ବି ବାଧା ବନ୍ଧନ ରହିବନି। ଏବେ ଦେଖିଲ, ବାଧା ଆସିଗଲା।
ଏଇ ସବୁ କାମ କେବଳ ସେ ମାଙ୍କଡ଼ି ସାନଭୀର, ତା ଛଡ଼ା ଆଉ କାହାର ବି ନୁହେଁ। ସିଏ ହିଁ ମୋତେ ଯେମିତି ଡିଷ୍ଟର୍ବ କରିବାର ସବୁ ଠିକା ନେଇଛି, ଆଉ ସବୁବେଳେ ଖାଲି ଭାଉଜ ଭାଉଜ କହି ରୁମ୍ ଭିତରକୁ ଚାଲି ଆସୁଛି। ନନସେନ୍ସ କୋଉଠିକାର। ମୋର ତ ଭାଗ୍ୟ ଭଲ, ମୁଁ କବାଟ ବନ୍ଦ କରିଦେଇଥିଲି, ନହେଲେ।
ତ ଏବେ ଯାଅ ଆଉ କବାଟ ଖୋଲ, ଯାଅ।
ତମେ ଯାଅ।
ତମେ ବି ଆସ, ଆସ।
ସାନଭି ତୁ, ପ୍ରୀତି ତୁ, କ'ଣ ହେଲା?
ଚାଲ ଭାଉଜ।
କୁଆଡ଼େ?
ସେଠି ମୋତେ ବହୁତ ଜୋର ଡର ଲାଗୁଛି, ତମେ ଆସ ମୋ ସାଙ୍ଗରେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।